ଜୟ ଜଗନ୍ନାଥ ପିଲାମାନେ, ଜବ୍ ପ୍ରିପାରେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି। ପିଲାମାନେ, କାହା ଉପରୁ ନା ଓଏଚ୍ପିସିର ରିକ୍ରୁଟମେଣ୍ଟ ଉପରୁ। ପିଲାମାନେ, ଆଜି ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ, କାରଣ କେତେ ପିଲା କହୁଥିଲେ, ସାର୍, ଓଏଚ୍ପିସିର ଭ୍ୟାକେନ୍ସି ଏଇ ବର୍ଷ ଆସିବ ନ ଆସିବ, ସେଇ ରିଲେଟେଡ଼ ଏଇ ଭିଡ଼ିଓଟି ଆପଣମାନଙ୍କର ରହିଛି। କହି ରଖିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ କ'ଣ କରନ୍ତୁ ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ହିଁ ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ଲାଗି ପିଲାମାନେ। ତା ସହିତ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଗୋଟେ ଆର୍ଟିଆଇ ଆପ୍ଲିକେସନ୍ ପିଲାମାନେ। ଏଇଟା କେଉଁଠି ଫାଇଲ୍ କରାଯାଇଛି? ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼, ଭୁବନେଶ୍ୱର, ଓଡ଼ିଶାକୁ ପିଲାମାନେ ଫାଇଲ୍ କରାଯାଇଛି। କ'ଣ ପାଇଁ ପିଲାମାନେ ଫାଇଲ୍ କରାଯାଇଛି? Subject matter of information about recruitment, recruitment related ଆପଣଙ୍କର ଫାଇଲ୍ କରାଯାଇଛି। ଦେଖନ୍ତୁ, ତା ଦେହରେ ମୁଁ ଆପଣଙ୍କୁ କ'ଣ କ'ଣ ଆର୍ଟିଆଇରେ ମାଗିଛି। ସେମାନେ ଆର୍ଟିଆଇର ରିପ୍ଲାଏ 30 ଦିନରେ ଦେବାକୁ ବାଉଣ୍ଡ ପିଲାମାନେ। 30 ଦିନ ଭିତରେ ଯାହା ବି ହେଲେ ଏଇ ଭିଡ଼ିଓରେ ମୁଁ ଯେଉଁ ଆର୍ଟିଆଇଟା ଫାଇଲ୍ କରିଛି, ସେମାନେ ତାର ରିପ୍ଲାଏ ଦେବାକୁ ବାଉଣ୍ଡ। ପ୍ରଥମେ ଦେଖନ୍ତୁ, ମୁଁ ତାଙ୍କୁ କ'ଣ କ'ଣ କୋଶ୍ଚିନ୍ କରିଛି। Request application provide me the following information regarding recruitment of Odisha Hydropower Corporation Limited. How many posts are currently vacant for ITI and diploma holder as on the date of the application? ବୁଝିହେଲା କି? ଯେଉଁ ଡେଟ୍ ଯାଏଁ ମୁଁ ଏଇ ଆପ୍ଲିକେସନଟା ଆପଣଙ୍କର ଫାଇଲ୍ କରିଛି, ମାନେ ଏଇଟା କେତେ, 29 ପିଲାମାନେ, 29 ଆପଣଙ୍କର ଏପ୍ରିଲ 2025 ସୁଦ୍ଧା ଆପଣଙ୍କର ଆଇଟିଆଇ ଡିପ୍ଲୋମା ପାଇଁ କେତୋଟି ପୋଷ୍ଟ କ'ଣ ରହିଛି, ଭ୍ୟାକେଣ୍ଟ ରହିଛି। How many post are proposed to be filled in the financial year 2025-26, April 2025 to March 2026, for ITI and diploma categories separately? ସେମାନେ କହିବେ। ଏଇ ଜିନିଷ ମୁଁ ତାଙ୍କୁ ପଚାରିଛି। ତା ସହିତ ପିଲାମାନେ ପଚାରିଛି, please provide the post wise, ଆପଣଙ୍କର category wise if applicable, and location unit wise breakup of the vacancies. Vacancy related details ବି ମୁଁ ତାଙ୍କୁ ମାଗିଛି। If any recruitment notification are planned or scheduled to be released for the post, please provide me the tentative month or timeline. ବୁଝିଗଲା? କ'ଣ କ'ଣ ଜିନିଷ ଆମେ ମାଗିଛି? କେତୋଟା ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଛି, ଭ୍ୟାକେଣ୍ଟ ଆପଣଙ୍କର କେତୋଟା ପୋଷ୍ଟ ରହିଛି, କେବେ ଆପଣଙ୍କର ରିକ୍ରୁଟମେଣ୍ଟଟି ହେବ, କେବେ କେଉଁ ଟାଇମ୍ରେ ଆପଣଙ୍କର ରିକ୍ରୁଟମେଣ୍ଟଟି ହେବ, ତା ସହିତ ଆପଣଙ୍କର ଆଇଟିଆଇ ପିଲାଙ୍କର କେତେ, ଡିପ୍ଲୋମା ପିଲାଙ୍କର କେତେ, କେଉଁ ଟ୍ରେଡ଼ରୁ କେତେ, ମୁଁ ସେଇଟାକୁ ଇଣ୍ଡିଭିଜୁଆଲି ଆଇଛି ପିଲାମାନେ ତାଙ୍କଠୁ ଇନଫର୍ମେସନ୍ଟା ମାଗିଛି। ତ ଆର୍ଟିଆଇର ନିୟମ ହିସାବରେ ସେମାନେ ଆମକୁ 30 ଦିନ ଭିତରେ ରିପ୍ଲାଏ ଦେବାକୁ ବାଧ୍ୟ ପିଲାମାନେ। 30 ଦିନ ଭିତରେ ରିପ୍ଲାଏ ଦେବାକୁ ସେମାନେ ବାଧ୍ୟ। ନିଶ୍ଚିନ୍ତ ଭାବେ ପିଲାମାନେ ରିପ୍ଲାଏ ଦେବେ। ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯାହା ବି ଆପଣଙ୍କର ଇନଫର୍ମେସନ୍ ସେପଟୁ ଆସିବ, ମୁଁ ଆପଣଙ୍କୁ ଆଜ୍ it is ତାହା ଦେଖେଇବି, କ'ଣ ସେମାନେ ଆମକୁ ରିପ୍ଲାଏ ଦେଲେ। ଏଇ ଜିନିଷର ପିଲାମାନେ ଆମେ ତାଙ୍କୁ କୋଶ୍ଚିନ୍ କରିଛୁ। ତ ସେଇଟା ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ଓଏଚ୍ପିସିରେ ଆସିବାର ଚାନ୍ସେସ୍ ତ ବହୁତ ଅଛି। ସେଇଥିପାଇଁ ହିଁ ମୁଁ ଆର୍ଟିଆଇଟା ପିଲାମାନେ ଫାଇଲ୍ କରିଛି ଆପଣଙ୍କ ଡାଉଟ୍ କ୍ଲିୟର କରିବା ଲାଗି। ତ ଏଇଟା ଥିଲା ପିଲାମାନେ ଓଏଚ୍ପିସିର ରିକ୍ରୁଟମେଣ୍ଟ ରିଲେଟେଡ଼ ଆପଣଙ୍କର ଭିଡ଼ିଓଟି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପିଲାମାନେ କ'ଣ କରନ୍ତୁ, ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଠି ପିଲାମାନେ ଆଇଟିଆଇ ଡିପ୍ଲୋମା ପିଲାଙ୍କ ପାଇଁ ପ୍ରିପାରେସନ୍ କରାଯାଉଛି। ତା ସହିତ ଏଟିଓ ହରିକାର ବି ମୁଁ ମୋର ପ୍ରିପାରେସନ୍ କରାଉଛି। ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।